କେ ଦେଖମା ବୋଲେ ହେନର ଲାଇଟ୍ ମାନେ ବି ଭଲସେ ନି ଜଲବାର ତାଲି, ଆଜି ଷ୍ଟାର୍ଟିଂ ନି ହେବାର ତାଲି, ସେନର ଲାଇଟ୍ ମାନେ ବି ଭଲସେ ନି ଜଲବାର ତାଲି। ବଲାଙ୍ଗୀର ବାସୀ କିଛି କେ ନୂଆ ଦେଖାବେ କି ନି ଦେଖାନ୍?
ନାଇଁ, ଆପଣ କ୍ୱେଶ୍ଚନ ଗୋଟେ ପରେ ଗୋଟେ।
ଛୋଟ ଛୋଟ ଛୁଆ ମାନେ ଖେଲବାରଟା, ଛୋଟ ଛୁଆ ମାନେ ଖେଲବାରଟା, ଯୋଗା କରବାରଟା, ଏଟା ରାଜେନ୍ଦ୍ର ପାର୍କରେ ବି ଅଛେ, ଆମର ଶିଶୁ ଉଦ୍ୟାନରେ ବି ଅଛେ। ତ ଇନ କାଣା ନୂଆଟା ହେଲା, ଯେନ୍ଟା କି 5 କୋଟି ଟଙ୍କାରେ ହେଇଛେ, ଆଉ ଇଟା ହଉଛେ ସ୍ମାର୍ଟ ପାର୍କ ବଲାଙ୍ଗୀର ଅଞ୍ଚଳରେ। ମାନେ ବଲାଙ୍ଗୀର ଲୋକଙ୍କୁ ଭୁକା ବନା ଯାଉଛେ। ଫେର ଠିକାଦାର ମାନେ ଯେତେବେଲେ ହ୍ୟାଣ୍ଡ ଓଭର ନି କରବାର ତାଲ, ସେତେବେଲେ ତକ ଉଦ୍ଘାଟନ କଲେ କାଣା ସମସ୍ୟା ଆସେ, ଆପଣ ମାନେ ଦେଖୁନ୍। ଇ ଜାଗାରେ ଏଇଟା ପୁରା ଚଉଡ଼ା ହେଇକରି କାମଟା ହେଇଥିଲା। ଇ ଜାଗା କି କିଏ ଗୋଟେ ବୁଲି ଆଇବା, କିଏ ଗୋଟେ ମାରିଦେବା, ଯେନ୍ଥିର୍ ଲାଗି ବୋଲିକରି ଏଇଟା ବରଷ ବରଷ ଚଲବାର ଜାଗାରେ ମାସେ 2 ମାସ ଚଲବା, ଆଉ ଏଇଟା ଏନ୍ତା ହିଁ ଅସୁନ୍ଦର ଦିଶବା। 7 ଦିନର ପ୍ରୋସେସ ବୋଲିକରି କହୁଛନ୍। ଇହାଦେ ସବୁ ସାରା ଲୋକ ମାନେ ଇହାଦେ ସମସ୍ତେ ଆନା ଜାନା କଲେନ, ସେଇ ଉପରେ ବହୁତ ସାରା ଲୋକ ଚାଲି ଯାଉଛନ୍। ଯେତେବେଲେ ଲୋକ ଚାଲି ଯାଉଛନ୍, ସେ ଗ୍ରାସଟା କେନ୍ତା ହିସାବରେ ଲଟକିବା, ସେଇ ଗ୍ରାସଟା କେନ୍ତା ହିସାବରେ ଠିକ ହେବା? ଆଚ୍ଛା, ଯେହେତୁ ଆପଣ କମ୍ପ୍ଲିଟ ହେଇଗଲାନ ବୋଲିକରି କହୁଛନ୍ ସେ କଥା। ମୁଇଁ ଇହାଦେ ଆପଣ ମାନକେ ଦେଖଉଛେ ଝଲଝଲ ମଲମଲ ଚଲଚଲ କରୁଥିବାର ସେହି ନୂଆ ସ୍ମାର୍ଟ ପାର୍କ, ଯେନ୍ଟା କି ବଲାଙ୍ଗୀର ଟିଟଲାଗଡ଼ ରାସ୍ତାରେ ବନା ହେଇଛେ। ଆଉ ଇଟାକେ ଗଲା କାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା ଇଟାକେ ଉଦ୍ଘାଟନ କରିଛନ୍। ଉଦ୍ଘାଟନ କଲେ ସେଟା ଖୁସିର କଥା, ବଲାଙ୍ଗୀର ବାସୀ ଲାଗି ଇନ ପାର୍କ ହେଲା, ସେଟା ବି ଖୁସିର କଥା। ବାକି ଏତ୍କି ହରବର ତରତରରେ କାଁ ହେଲା ଯେ ଉଦ୍ଘାଟନ କରାଯାଉଛେ, କାଁ ହେଲା ଯେ ଜାନିଛନ୍? ଇଆଡ଼େ ଟିକେ ଦେଖୁନ୍, ଇ ଯେନ୍ ସ୍ମାର୍ଟ ପାର୍କଟା ଇହାଦେ ଯେନ୍ ଝଲଝଲ ଚକଚକ କରୁଛେ, ଇ ପାର୍କର କାମ ଏତେବେଲେ ତକ ନୁହେଁ ସରେ ତେଲ। ଦେଖୁନ୍, ଇଆଡ଼େ କେନ୍ତା ଅବସ୍ଥାନେ ପଡି ରହିଛେ ପାର୍କଟା। ଆଉ ଇ ଜାଗାରେ ଦେଖୁନ୍, ଲଟା ବୁଟା ଯାହା ବି ପକା ହେଇଛେ, ସେଇ ଲଟା ବୁଟାର ଅବସ୍ଥା ଦେଖୁନ୍। ଆପଣ ମାନେ ଯେନ୍ ମାନେ କହେସନ୍ କି ଇହାଦେ ଲର୍ଡ ସୁକତେଲ ପ୍ରୋଜେକ୍ଟ ବି ସେ ସମାନ ହାଲତରେ ଅଛେ କି ଯେନ୍ଟା କି ନି କାମ ଖତମ ନି ହେଇତେ ତାଲି ଆଉ ପ୍ରୋଜେକ୍ଟ କେ ଉଦ୍ଘାଟନ କରାଗଲା। ପ୍ରୋଜେକ୍ଟ କେ ନି କାମ ଖତମ ହେଇକରି ଯେତେବେଲେ ପ୍ରୋଜେକ୍ଟ କେ ଉଦ୍ଘାଟନ କରାଯାସି, ସେତେବେଲେ ଦେଖୁନ୍, ବହୁତ ସାରା ଲୋକ ମାନେ ଇହାଦେ ବଲାଙ୍ଗୀର ବାସୀ କି ଆଉ କେନ୍ କେନ୍ ଜାଗାରୁ ମାନେ ଲୋକ ମାନେ ଏନକେ ବୁଲବାର ଲାଗି ଆସଲେ ନ, କାଏଁ କି ଇ ପାର୍କର ଉଦ୍ଘାଟନ ହେଇ ସାରଲା ନ। ଆଉ ବୁଲବାର ଲାଗି ଯେତେବେଲେ ଆଲେ ନ, ତାଙ୍କର ଗୋଡ଼ଟା ମାନେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିସି। ଆଉ ଯେତେବେଲେ ଲୋକ ମାନେ ଏନ୍ତା ଜାଗା ମାନକେ ଚାଲି ବସନ୍, ସେତେବେଲେ ଇ ଲଟା ମାନେ ଖରାପ ହେଇଯିବା। ଦେଖୁନ୍, ଇ ଲଟା ମାନେ ଇ ଉପରେ ଚାଲିଦେଲେ ସେ ଲଟାଟା ଖରାପ ହେଇଯିବା। ଲାଷ୍ଟ କେ ପାର୍କଟା 5 ଦିନ 6 ଦିନ ନି ଯାଇକରି ବି ପାର୍କର ଅବସ୍ଥା ଢିଲା ହେଇଯିବା। ଯେନ୍ଥିଲାଗି ବୋଲବେ କି ଠିକାଦାର ପଇସା ଖାଇ ଦେଇଛେ, ଠିକାଦାର ଭଲ କାମ ନି କରି ବୋଲି କହବେ। ହେଲେ ଇନ ଠିକାଦାରର ଭୁଲଟା କାଣା ରହବା? ଯେତେବେଲେ ତକ ଇ ଜାଗାରେ ଏନ୍ତା ଅବସ୍ଥା ରହବା, ସେତେବେଲେ ଠିକାଦାରର ଭୁଲ କାଣା ରହବା? ଦେଖୁନ୍, ଇଆଡ଼େ ମୁଇଁ ଆପଣକେ ପୁରା ବୁଲିକରି ଦେଖଉଛେ ପାର୍କଟା। ପାର୍କଟା ଦେଖୁନ୍, ଯଦି ଆମେ ସେ ଆଡ଼ୁ ଏଣ୍ଟ୍ରି କଥା କମା ବୋଲେ ଏଣ୍ଟ୍ରି ଆଡ଼େ ପୁରା ଚକ ଚକ ମକ ମକ କରୁଛେ। ଇଆଡ଼େ ଲାଇଟ୍ ମାନେ କେତକି ସୁନ୍ଦର ଦେଖା ଯାଉଛେ। ଦେଖୁନ୍, ଏଇ ଜାଗାରେ ବିହା ମଣ୍ଡପ ଭଳିଆ ଦିଶୁଛେ, ବାକି ସେଟା ଗୋଟେ ଶୋ ଭଳିଆ ଶୋ କରାଯାଇଛେ ସେ ଜାଗାରେ। ଇହାଦେ ବହୁତ ସାରା ଜାଗାରୁ ବହୁତ ସାରା ଲୋକ ମାନେ ଇନକେ ବୁଲବାର ଲାଗି ଆସି ବସଲେ ନ। ଦେଖୁନ୍, ଯଦି ଏନ୍ତା ସମୟରେ ଯଦି ୟା ଦେଖୁନ୍, ଇନ ଗୋଟେ କାଲି ଉଦ୍ଘାଟନ ହେଲା ଯେ ଗାଡ଼ି ଗୋଟେ ଇନକେ ଢୁକେଇ ଆନଲେ ଯେ ଇନର ଅବସ୍ଥା କେନ୍ତା ହେଇଗଲା। ଏତ୍କି ଲୋକ ଚାଲୁଛନ୍ ଇ ଜାଗାରେ, ଏତ୍କି ଲୋକ ବୁଲୁଛନ୍ ଇ ଜାଗାରେ, ପାର୍କର ଅବସ୍ଥାଟା କେନ୍ତା ରହବା ଇ ଜାଗାରେ? ଆଉ ଗୋଟେ କଥା ଦେଖୁନ୍, ଇ ଯେନ୍ ସ୍ମାର୍ଟ ପାର୍କଟା ବନିଛେ, ସେଥିଲାଗି ତ ବହୁତ ବହୁତ ଧନ୍ୟବାଦ। ବଲାଙ୍ଗୀର ବାସୀ ଲାଗି ଖୁସିର କଥା। ଯେତେବେଲେ ଆପଣ ସେ ତରାକେ ଦେଖିବେ, ସେ ତରାଟା ପୁରା ପାହାଡ଼ ଭଳିଆ ହେଇଛେ, ଆଉ ଇଟା ପୁରା ସେ ଖାଲ ଭଳିଆ ହେଇଛେ। ଇ ଅବସ୍ଥାକେ ଆପଣ ମାନକେ ଦେଖୁନ୍ କି ଯଦି ଆମେ ଦେଖମା ବୋଲେ ସିଆଡୁ ଯଦି ପାଏନ୍ଟା ଆସବା ତ ଇ ଭିତରକେ ଢୁକି ଯିବା, ଆଉ ଇଆଡ଼ର ପାଏନ୍ଟା କେନକେ ଯିବା ଆପଣ ମାନେ ଦେଖୁନ୍ କି ଇ ଜାଗାରେ ବହୁତ ସାରା ଲୋକ ମାନେ ଆସୁଛନ୍ ସିଆଡ଼େ। ବାକି ପାର୍କ ଯଦି ଦେଖିବେ ବୋଲେ ବହୁତ ବଢିଆ ପାର୍କ ହେଇଛେ। ଏଇ ଜାଗାରେ ବହୁତ ସାରା ବଡ ଏରିଆରେ ଗୋଟେ ହେଇଛେ, କିନ୍ତୁ ଏତ୍କି ତରତର ହରବର ମରମରରେ କାଁ ହେଲା ଯେ ସରକାର ଏତ୍କି, ନବୀନ ଆଜ୍ଞା ଏତ୍କି କାଁ ହେଲା ଯେ ହରବରରେ ପାର୍କଟା ଉଦ୍ଘାଟନ କରିଦେଲେ? ଇ ଜାଗାରେ ଦେଖିବେ ବୋଲେ ଶୁନବାର କେ ମିଲୁଛେ କି କାଲି ଯେତେବେଲେ ଉଦ୍ଘାଟନ ହେଲା, ଟେଣ୍ଟର ସାମାନ ଆନିକରି ଜାଗାରେ ଶୋବାଜି କରାଯାଇଥିଲା, ଟେଣ୍ଟର ସାମାନ ମାନେ ଆନିକରି ଜାଗାରେ ରଖାଯାଇଥିଲା, ଯେନ୍ଥିଲାଗି ବୋଲିକରି କାଲି ଚକ ଚକ ମଗ ମଗ କରୁଥିଲା। ହେଲେ ଆଜି ଦେଖିବେ ବୋଲେ ଯେନ୍ତା କେ ସେନ୍ତା ରହିଗଲା, ଖାଲି ଲାଇଟଟା ମାନେ ଟିକେ ବଗବାଗ ବୁଗବାଗ କରୁଛେ। ଯଦି ଆମେ ହେ ଏନକେ ଦେଖମା ବୋଲେ ହେନର ଲାଇଟ୍ ମାନେ ବି ଭଲସେ ନି ଜଲବାର ତାଲି, ଆଜି ଷ୍ଟାର୍ଟିଂ ନି ହେବାର ତାଲି, ସେନର ଲାଇଟ୍ ମାନେ ବି ଭଲସେ ନି ଜଲବାର ତାଲି। ଆଉ କାଣା କହିବେ ଆପଣ ମାନେ? ଇନକେ ଆସୁନ୍ ଆଉ ଆପଣ ମାନେ ନିଜେ ବୁଲିକରି ଯାଉନ୍। ବାକି ଦେଖିବେ ବୋଲେ ଇଆଡ଼େ ଦେଖୁନ୍, ଯେନ୍ ପ୍ରୋଜେକ୍ଟଟା ହେଇଛେ, ସେ ପ୍ରୋଜେକ୍ଟଟା ନିହାତି ଭାବରେ ସୁନ୍ଦର ହିସାବରେ କରାଯାଇଛେ, କିନ୍ତୁ ଏତ୍କି ହରବର ଚରଚର ମରମରରେ କାଁ ଲାଗି କରାଯାଉଛେ? କେତେ ଲୋକଙ୍କର ଅଭିଯୋଗ ରହୁଛେ, କେତେ ଲୋକ କହୁଛନ୍ କି ଏଟା ଭୋଟ ଇଲେକ୍ସନ ଲାଗି କହୁଛନ୍, ଯେନ୍ତା କି ଇନର ବିଧାୟକ ଆଜ୍ଞା କହୁଛନ୍, ଇନର ସାଧାରଣ ଲୋକ ମାନେ କହୁଛନ୍ କି ଆଗକେ ଭୋଟ ହେବା ଆଉ ଭୋଟରେ ବୋଧେ ଆଜ୍ଞା ହାରିଯିବେ କି କାଣା ହେବା, ସେଥିର୍ଲାଗି ସେଇ ଡରରେ ବୋଧେ ଇ ସବୁ ଉଦ୍ଘାଟନ ମାନେ କରି ଦଉଛନ୍, କାଏଁ ଯେ କି ଆଗକେ ଇଲେକ୍ସନ ହେଲେ ଇଲେକ୍ସନ ହାରିଯିବେ ଆଉ ସେ ହାରିଗଲା ପରେ ଆଉ ଉଦ୍ଘାଟନ କରବାର ମୌକା ନି ମିଲେ ନ ବୋଲିକିରି ଲୋକ ମାନେ ଏନ୍ତା ଚର୍ଚ୍ଚା କରୁଛନ୍। ଦେଖୁନ୍, କଥାଟା କାଣା ଅଛି, ମୁଇଁ ଆପଣ ମାନକେ ଦେଖାବାର ଲାଗି ଚାହୁଁଛେ। ଯେତେବେଲେ ତକ ଇ ପାର୍କଟା ଠିକାଦାର ମାନେ ଯେତେବେଲେ ହ୍ୟାଣ୍ଡ ଓଭର ନି କରବାର ତାଲ, ସେତେବେଲେ ତକ ଉଦ୍ଘାଟନ କଲେ କାଣା ସମସ୍ୟା ଆସେ, ଆପଣ ମାନେ ଦେଖୁନ୍। ଇ ଜାଗାରେ ଏଇଟା ପୁରା ଚଉଡ଼ା ହେଇକିରି କାମଟା ହେଇଥିଲା। ଇ ଜାଗା କି କିଏ ଗୋଟେ ବୁଲି ଆବା, କିଏ ଗୋଟେ ମାରିଦେବା, ଯେନ୍ଥିର୍ ଲାଗି ବୋଲିକିରି ଏଇଟା ବରଷ ବରଷ ଚଲବାର ଜାଗାରେ ମାସେ 2 ମାସ ଚଲବା, ଆଉ ଏଇଟା ଏନ୍ତା ହିଁ ଅସୁନ୍ଦର ଦିଶବା। ଇ ଜାଗାରେ ଭାଇମାନେ ଅଛନ୍, ଭାଇମାନଙ୍କର ଏମିତି କଥା ହେମା ଆମେ। କେନୁ କେନୁ ଆସିଛ?
ନାରାୟଣପୁରରୁ ଆସିଛୁ।
ନାରାୟଣପୁରରୁ ଆସିଛ। ପାର୍କଟା ଦେଖିଲ, କେନ୍ତା ଲାଗୁଛି ପାର୍କ?
ପାର୍କଟା ତ ଭଲ ଲାଗୁଛେ। ବୁଲବା ଲାଗି ବି ଭଲ ଲାଗୁଛେ, ଲାଇଟିଂ ସିଷ୍ଟମ ହେଇଛେ। ହେଲେ ଅଧୁରା କାମ ହେଇଛେ, ବେଶୀ କାମ ନାଇଁ ହେଇ। ଅଧା କାମ ଛଡା ହେଇଛେ। ଏନ୍ ବୁଲବା ଲାଗି ଭଲ ଲାଗୁଛେ, ବଡ ଏରିଆର ପାର୍କ କରାହେଇଛେ।
ତମେ ଗୋଟେ ଯୁବକଟେ ଯୁବ ସମାଜ ତମେ।
ଆଜ୍ଞା।
ତ ଇଟା କେନ୍ତା ହିସାବ ଦେଖୁଛ, ଯେତେବେଳେ ତ ଗୋଟେ କାମଟେ କମ୍ପ୍ଲିଟ ନି ହେବାର ତାଲି ଆଉ ମୁଖ୍ୟମନ୍ତ୍ରୀ ତାକେ ଉଦ୍ଘାଟନ କରିଦେଲେ, ଏତେ ତରତର ହରବର, ଏଇଟା କେନ୍ତା ଦେଖୁଛ ତମେ?
ଏଇଟା ତ ଭୁଲ ହେ, କାମ କ୍ଲିୟର ନାଇଁ ହେବାର ତ ନାଇଁ ଉଦ୍ଘାଟନ କରବାର କଥା। ଏଟା ଅଧା ଅଧା ରହିଯାଇଛେ, ଲୋକ ପଲେଇ ଆସୁଛନ୍ ଖୁସିରେ। ଯେନ୍ଟା କମ୍ପ୍ଲିଟ ନାଇଁ ହେବାର ତାହେଲେ ସେଟା ଅଧାରେ ରହିଯାଉଛେ। ଭାଙ୍ଗି ଯିବା, ଧସକି ଯିବା, କେନ୍ଟା ଯେନ୍ଟା ମାନେ ଧସକି ଗଲାନ, ଭାଙ୍ଗି ଗଲାନ, ଲଟା ମାନେ ଜଗା ହେଇଛେ, ମାଡ଼ି ମାଡ଼ି କରି ହେଇଯିବେ, ଲଟା ମାନେ ଠିକ ସେ ନାଇଁ ଆଙ୍କିବାର ତାଲି। ତ ସେଥିର୍ ଲାଗି ଉଦ୍ଘାଟନ ନାଇଁ କରବାର କଥା। ହେଲେ ତରତର ହେଇକରି ଉଦ୍ଘାଟନ କରିଦେଇଛନ୍, ଏଇଟା ଭୁଲ ହେ। ଆଗକେ ନାଇଁ କରବାର କଥା ଏନ୍ତା ଆରୁ ଇଥିର୍ ଲାଗି କିମ୍ବା କ୍ଲିୟର ହେଲା ପରେ ଛାଡ଼ବାର କଥା ପବ୍ଲିକ କେ, ଯେନ୍ ମାନେ କି ଏଣ୍ଟ୍ରି କରୁଛନ୍। ନାଇଁ ଛାଡ଼ବାର କଥା, ପରେ ଛାଡ଼ବାର କଥା ଆଉ।
ନିହାତି ଭାବରେ ଦେଖୁନ୍, ଏଇଟା ସମସ୍ତେ କହିବେ ଇହା ଦେଖି ଇ ଯେନ୍ କାମଟା ଇନକମ୍ପ୍ଲିଟ ହେଇଛେ, ସେଇ ଇନକମ୍ପ୍ଲିଟ ସମୟରେ ଉଦ୍ଘାଟନ ହେଇଛେ। ଆଉ ଉଦ୍ଘାଟନ ହେଇ ସାରିଲା ପରେ ଏନ ଲୋକମାନେ ବୁଲି ବସଲେ ନ, ବୁଲି ବସଲେ ବୋଲେ ଆପଣ ମାନେ ଦେଖୁନ୍ କି କେନ୍ତା ଅବସ୍ଥା ରହବା। ଏଇଟା କାଁ ହେଲା ଯେ ନେତା ମନକେ ଏତ୍କି ତରତର ହରବରରେ ଏଇ ଜିନିଷଟା କରୁଛନ୍? ଆପଣ ମାନେ ଯଦି ଜାନିଛନ୍, ଆମର କମେଣ୍ଟ ସେକ୍ସନରେ ବତେଇ ଦଉନ୍। ଆଉ ସେଇ ନେତା ଆଜ୍ଞା ମନକେ ମୁଇଁ ଅନୁରୋଧ କରମି, ଆପଣଙ୍କର ନିଜର ସ୍ୱାର୍ଥ ଲାଗି ଏତ୍କି ଯେନ୍ ଜିନିଷ ମାନେ କରୁଛନ୍, ସେଇ ଜିନିଷ ମାନେ ନି କରିକରି ଲୋକ ମାନେ ଯେନ୍ଥି ଲାଗି ସୁବିଧା ପାଇବେ, ଲୋକ ମାନଙ୍କର ଲାଗି ଯେନ୍ତା କରାହେଇଛେ, ସେଟା ତାର ସିଷ୍ଟମ ହିସାବରେ ହେବାର କଥା, ତାର ସମୟ ଆସିଲେ ହେବାର କଥା। ସେଇ ହିସାବରେ ଟିକେ ଯୋଜନା କଲେ ଲୋକମାନେ ବି ଆପଣଙ୍କର ଉପକୃତ ହେତେ। ଆଉ ଯେନ୍ଟା କି ବରଷ ବରଷ ଚାଲବାର କଥା, ଯେନ୍ଟା କି 10 ଦିନ ଚାଲବାର କଥା, ସେଟା ଲଙ୍ଗ ଟର୍ମ ତକ ଚାଲି ପାରବା। ଇହାଦେ ଆମର ସାଙ୍ଗେ ଅଛନ୍ ବଲାଙ୍ଗୀର ମ୍ୟୁନିସିପାଲିଟିର ଇଓ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଆଜ୍ଞା, ଲୋକଙ୍କର ଅଭିଯୋଗ ରହୁଛେ କି ଇ ପାର୍କଟା କମ୍ପ୍ଲିଟ ନି ହେଇକରି ମୁଖ୍ୟମନ୍ତ୍ରୀ ଏଟାକେ ଉଦ୍ଘାଟନ କଲେ ବୋଲିକିରି, କାଣା କହିବେ ଆଜ୍ଞା?
ନାଇଁ ଶୁଣନ୍ତୁ।
ପାର୍କଟା ପହଲା କମ୍ପ୍ଲିଟ ହେଇଛେ ଆଜ୍ଞା?
ନାଇଁ ଶୁଣନ୍ତୁ, ପାର୍କର ଯେତେବେଳେ ପାର୍କଟା କରାଯାଇଛି, ବ୍ୟୁଟିଫିକେସନ କାମ ଫିନିସିଂ ଷ୍ଟେଜରେ 2-4%, 5% କାମ ଫିନିସିଂ ଷ୍ଟେଜରେ ରହିଛି। ସେଇ ହିସାବରେ ଆମର ବି କାମ 2, 4, 5% ଫିନିସିଂ ଷ୍ଟେଜରେ ଅଛି। ନହେଲେ almost all it is 95% completed. ଯେମିତି ଆପଣ କହିବେ, ଛୁଆମାନଙ୍କର ଖେଳିବାର ଜାଗାଟାକୁ ଆପଣ ଯାଇକି ଦେଖିଥିବେ, ସେନେ 100% କମ୍ପ୍ଲିଟେଡ୍। ଆମେ ସିନିୟର ସିଟିଜେନ ମାନଙ୍କର ବସବାର ଲାଗି ଜାଗା କରିଛୁ, ସେଟା 100% କମ୍ପ୍ଲିଟେଡ୍। ଟଏଲେଟ୍ ବାଥରୁମ୍ ଲୋକଙ୍କ ଲାଗି କରାଯାଏ, ସେଟା 100% କମ୍ପ୍ଲିଟେଡ୍। କାଲି ଆପଣ ଓପନ ଥିଏଟର ଯେନ୍ ଆମର କରାଗଲା, ଓପନ ଥିଏଟର ବି 100% କମ୍ପ୍ଲିଟେଡ୍। ବୁଝିପାରିଲେ କି ନି? ସେଇ ଟାଇପର ସେପଟେ ସ୍କେଟିଂଟା
ଓପନ ଥିଏଟରଟା ଯେନ୍ଟା ପୁରା କମ୍ପ୍ଲିଟ ହେଇଛେ?
ଓପନ ଥିଏଟର ଆଜ୍ଞା, ବସବାର ଜାଗା, ପେଣ୍ଡାଲ, everything completed. Only grass, only 100 square foot ଖଣ୍ଡେ ଗ୍ରାସ ଅଛେ, ଯେନ୍ଟା କି ୱିଦିନ୍ 1 ରୁ 2 ଡେଜ୍ ଭିତରେ ଗ୍ରାସ କାର୍ପେଟ ଆସିବାର ଅଛି, ଲାଗିଯିବା ସେଟା। ଆଉ ସବୁ ଜାଗା କମ୍ପ୍ଲିଟ୍ ଅଛି। ପଛପଟର ଯେହେତୁ ମୋଟର ଆସିଥିଲା, ମୋଟର ଲାଗିଲା ବେଳକୁ ଆମର ଇଏଟା କମ ହେଇଗଲା, ଯେହେତୁ ଆମର ପାୱାରଟା, ସେଥିଲାଗି ବୋଲି ପଛର ସ୍ପ୍ରିଙ୍କଲରଟା ଦେଖୁନ୍, ତିନିଟା ସ୍ପ୍ରିଙ୍କଲର ଅଛି। ତିନିଟା ସ୍ପ୍ରିଙ୍କଲରରୁ ଦୁଇଟା ସ୍ପ୍ରିଙ୍କଲର ପୁରା ଚାଲୁଛି, ଗୋଟେ ସ୍ପ୍ରିଙ୍କଲରର ଅଲରେଡି ଫିଟିଂ ସରିଯାଇଛି। It is in finishing stage.
ହଁ, ତ ଆପଣ ଯେନ୍ କମ୍ପ୍ଲିଟ ହେଇଗଲା ବୋଲିକିରି କହୁଛନ୍, ଲଗଭଗ ହେଇଗଲା ବୋଲିକିରି କହୁଛନ୍, ଲଗଭଗ ମାନେ 80-90% ହେଇଗଲା ନା ବୋଲିକିରି କହୁଛନ୍। ହେଇ ଜାଗା ଆଡେ ଗ୍ରାସ ଯେନ୍ ଲାଗିଛେ, ସେଟା ଲଟକିବାର ନାଇଁ ଚାଲି ଏବେ ତକ।
ନାଇଁ, ଶୁଣୁন ଆଜ୍ଞା, ଯେତେବେଳେ ଗ୍ରାସ କାର୍ପେଟ ଆସିଛି, ଗ୍ରାସ କାର୍ପେଟ ଉପରେ ପାଣି ଦିଆଯାଇଛି, ପାଣି ଦିଆଯାଇକି ସବୁ ପିଟା ଯାଇଛି, ପିଟା ଯାଇକି 7 ଦିନ 8 ଦିନ ଦିଆଯାଇଛି। ସେଥିଲାଗି ବୋଲିକିରି ଆପଣ ଯେନ୍ଟା କହୁଛନ୍, ସେଥିଲାଗି ବୋଲିକିରି ଆମେ 4.5
ସେଟା ନି ଲଟକିବାର ତାଲି ମାଟିରେ?
ନାଇଁ, ମାଟିରେ ନାଇଁ ଲଟକବା, ମାଟିରେ ଲଟକି ସାରିଛେ।
ଚାଲୁন, ମୁଇଁ ଦେଖେଇଦେମି ଇହାଦେ ସେ ଜାଗାରେ ନି ଲଟକିବାର ତାଲି।
ହଁ, ଶୁଣୁন, ଗୋଟେ ଦୁଇଟା ଜାଗାରେ ଯେନ୍ଟା ଆପଣ କହୁଥିବେ, ମେ ବି ଯେହେତୁ ରାତି ଦିନ କାମ ଚାଲିଥିଲା, ସେ ଲୋକମାନଙ୍କୁ ଜ୍ୱର ହେଇଗଲା, ସେମାନେ ଆସିକି ଯେନ୍ମାନେ ଇଏ କାମ କରିଥିଲେ, ବୁଝିପାରିଲେ କି ନାଇଁ, ସେମାନେ ଜ୍ୱର ହେଇଥିଲା ବୋଲିକି ଆଜି ଯେନ୍ ପାର୍ଟଟା ଆପଣ କହୁଥିବେ, ଦେଖିଥିଲେ, ବାଇଚାନ୍ସ ଯଦି ଦେଖିଥିବେ ଦେଖିଥିବେ, କିନ୍ତୁ ସେଟା ପାଣି ଦିଆ ହେଇକିରି ପିଟା ହେବା, it is a 7 days ର ପ୍ରୋସେସ ଆଜ୍ଞା।
ଟିକେ ଜାଗା ବୋଲି ନାଇଁ, ସେ ମ୍ୟାକ୍ସିମମ୍ ଜାଗା ସେ ଆଡେ ଏନ୍ତା ହେଇଛେ।
ଲାଷ୍ଟ ନାଇଟରେ ଆମେ ଯେନ୍ କାମ କରିଛୁ, ସେ ଜାଗାଟା ହେଇଥିବ ଆପଣ, it is after 7 days ଆପଣ ଦେଖିବେ, it is completed. ତାର ତ ଯେନ୍ ଆପଣ ଯେନ୍ କହୁଛନ୍ ଯେ ଗଛ ପୁରା ରହିବା ଲାଗି, ଡେଭଲପ ଗ୍ରୋ କରବା ଲାଗି ଗୋଟେ ଜାଗାରୁ ଆସିକି ଆଉ ଗୋଟେ ଜାଗାରେ ଯେହେତୁ ଲାଗିଛେ, ଏଇଟା 7 ଡେଜ୍ ର ଗୋଟେ ପ୍ରୋସେସ ଆଜ୍ଞା।
7 ଡେଜ୍ ପରେ ଆପଣ ପଚାରି ପାରିବେ ଯେ ସାର୍, ଆପଣ 7 ଡେଜ୍ କହୁଥିଲେ, କିନ୍ତୁ କେମିତି ନାଇଁ ହେଇପାରିଲା।
7 ଦିନର ପ୍ରୋସେସ ବୋଲିକିରି କହୁଛନ୍। ଇହାଦେ ସବୁ ସାରା ଲୋକ ମାନେ ଇହାଦେ ସମସ୍ତେ ଆନା ଜାନା କଲେନ, ସେଇ ଉପରେ ବହୁତ ସାରା ଲୋକ ଚାଲି ଯାଉଛନ୍। ଯେତେବେଲେ ଲୋକ ଚାଲି ଯାଉଛନ୍, ସେ ଗ୍ରାସଟା କେନ୍ତା ହିସାବରେ ଲଟକିବା? ସେଇ ଗ୍ରାସଟା କେନ୍ତା ହିସାବରେ ଠିକ ହେବା?
ନାଇଁ,
ଆଚ୍ଛା, ଯେହେତୁ ଆପଣ କମ୍ପ୍ଲିଟ ହେଇଗଲାନ ବୋଲିକିରି କହୁଛନ୍ ସେ କଥା।
ହଁ, ଶୁଣନ୍ତୁ, ଆପଣ ଯେଟା କହିଲେ, ଆପଣ ଦେଖିଥିବେ ଆମେ ଲୋକ ରଖୁଛନ୍, ଏବେ ବି ଆପଣ ଶୁଣୁଥିବେ ହୁଇସିଲ ଫୁକୁଛନ୍। ଆମେ ଲୋକମାନଙ୍କୁ ସଚେତନ କରାଉଛୁ, ଆମେ ଚେଷ୍ଟା କରୁଛୁ ତାର ଉପରେ ନାଇଁ ଚାଲବା ଲାଗି।
ପ୍ରାକ୍ଟିକାଲ କଥା ମୁଇଁ ଆପଣକେ ଦେଖାଉଛେ, ଆପଣ ମାନେ ସବୁ କରୁଛନ୍। ଚାଲୁନ୍, ହିଆଡ଼େ ଦେଖିବେ, ଚାଲୁନ୍। ସେହି ଗ୍ରାସରେ ଏକା ସମସ୍ତେ ଦୌଡ଼ା ଦୌଡ଼ି କରୁଛନ୍, ସେହି ଗ୍ରାସରେ ଏକା ସମସ୍ତେ ଚାଲୁଛନ୍। ତ ଆପଣଙ୍କର ପ୍ରୋଜେକ୍ଟ କେନ୍ତା କରି ସକ୍ସେସ ହେବା? ଯେନ୍ଟା କି ବରଷ ବରଷ ଚାଲବାର କଥା, ସେଟା ମାସେ ଭିତରେ ବନ୍ଦ ହେଇଯିବ ଆଜ୍ଞା। ଦେଖୁନି, ପହଲା ଆପଣ ଦେଖୁନି, ଏଇଟା 5 କୋଟି ଟଙ୍କାର ପ୍ରୋଜେକ୍ଟ ହେଇଛେ।
ଆପଣ ଏଡ଼େ ଜୋରେ ଯଦି କହିବେ ବୋଲେ ମୁଁ ଆଉ କିଛି କହି ନାଇଁ ପାରେ। ଏତେ ଜୋରେ ଆପଣ ଧୀରେ ବି କଥା କହିପାରିବେ ନାଇଁ।
ଜୋର ଆମର ଭଏସ ଏନ୍ତା ଆଜ୍ଞା, ଆମର ଭଏସଟା ଏନ୍ତା ଜୋର ଜୋର ମାନେ କାଣା?
କ୍ୱେଶ୍ଚନ କରୁଛନ୍, ମୁଇଁ ଆନ୍ସର ଦେବା ଆଗରେ ପୁଣି ଆପଣ ନେଇଯାଉଛନ୍। ମୋର ଆନ୍ସର ଲାଷ୍ଟ ତକ ଆପଣ ୱେଟ୍ ବି ନାଇଁ କରିପାରିବାକୁ। ଏତେ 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 ଅଧୈର୍ଯ୍ୟ ହେଲେ କେମିତି ହେବା?
ପୁରା ୱେଟ୍ କରମି, ପୁରା ୱେଟ୍ କରମି, ପୁରା ୱେଟ୍ କରମି, ପୁରା ୱେଟ୍ କରମି।
ଏତେ ଅଧୈର୍ଯ୍ୟ ହେଲେ କେମିତି ହେବା? ଆଉ
କାଜେ କି ଏନେ ଦ ଦ କରି ଦିଶୁଛେ ସବୁ ଜିନିଷ, ଗୁଟ ଗୁଟ କରି କଥା ହେମି ଆଉ ଟିକେ ଟିକେ କରି କଥା ହେମି। ସାର୍, ଖାଲି ଟିକେ ଟାଇମ ଦଉନ୍। ଯେନ୍ କଥା କହୁଛନ୍, ବଜେଟ କେତେ ହେଇଛେ ଏଇ ପାର୍କର?
ଶୁଣୁନ୍, ଆଗ 3.5 କୋଟି ଟଙ୍କାର ହେଇଥିଲା।
ହଁ।
ଲାଷ୍ଟ ଯେନ୍ଟା 1.5% ନିୟର ଆବାଉଟ୍ ଯେନ୍ 5 କରୋଡ଼ ବୋଲୁଛନ୍, ଇ ପେମେଣ୍ଟ ଆମେ ଏପର୍ଯ୍ୟନ୍ତ କିଛି ବି ନାଇଁ କରି ଅଲରେଡ଼ି ଦିଆଯାଇଛେ। କମ୍ପ୍ଲିଟ୍ ହେଲା ପରେ ଜଣା ପଡ଼ବା ଯେ ଆକ୍ଚୁଆଲି କେତେ ପଇସା ଖର୍ଚ୍ଚ ହେଇଛି।
ସାର୍, କମ୍ପ୍ଲିଟ ହେଇଗଲାନ ପରେ?
ବିଲ୍ ନାଇଁ ହୁଏ ଆଜ୍ଞା। କମ୍ପ୍ଲିଟ୍ ହେଇଛି କିନ୍ତୁ ବିଲ୍ ନାଇଁ ହୁଏ। ବିଲ୍ ହେଲା ପରେ ସିନା ଆଜ୍ଞା ଆମାଉଣ୍ଟଟା ଜଣା ପଡ଼ବା।
ଆଚ୍ଛା, 5 କୋଟି ଟଙ୍କାର ଯେନ୍ ପ୍ରୋଜେକ୍ଟ କହୁଛନ୍ ଆପଣ, ଯେତିକି ବି କୋଟି କଥା କହୁଛନ୍, ସେଇ କୋଟି ଟଙ୍କା ହିସାବରେ ଇନ ପ୍ରୋଜେକ୍ଟ ହେଇଛି। ସେଇ ପ୍ରୋଜେକ୍ଟରେ ଲୋକ କାଣା କାଣା ସୁବିଧା ପାଇବେ?
ଛୁଆମାନେ ଖେଳିବେ ଆଜ୍ଞା।
କାଣା ଖେଳିବେ?
ଚାଇଲ୍ଡ ପ୍ଲେ ଇକ୍ୱିପମେଣ୍ଟ ଅଛି ସବୁ ଜାଗା, ଯେନ୍ ଖେଳଣା ଯାକ ସବୁ ଅଛି। ଆପଣ ଦେଖୁଛନ୍। ଆମର ସେ ତଳେ ଅଛି ସିନିୟର ସିଟିଜେନ ମାନଙ୍କ ପାଇଁ, ସେ ଉପରେ ଅଛି ଯୋଗା କରିବା ଲାଗି।
ହଁ, ସେଟା ତ ନର୍ମାଲ ପାର୍କରେ ବି ରହିଛି, ସ୍ମାର୍ଟ ପାର୍କର ଖାସିୟତ କାଣା?
ଶୁଣ, ଆପଣ କ୍ୱେଶ୍ଚନ କଲେ କାଣା କାଣା ପାଇବେ ବୋଲିକି, ମୁଁ ତାର ଆନ୍ସର ଦଉଛେ।
ହଁ, ଦିଅନ୍ତୁ।
ବୁଝିପାରିଲେ କି? ଆପଣ ମଝିରେ ମତେ ପୁଣି ଆପଣ ଡିଷ୍ଟର୍ବ କରିଦଉଛନ୍।
ହଁ, ଦିଅନ୍ତୁ।
ସେପଟେ ଓପନ ଥିଏଟର ଅଛି। ଆପଣ ଯଦି ଓପନ ଥିଏଟର କଥା କହିବେ ଆଜ୍ଞା, ଓପନ ଥିଏଟର ପଶ୍ଚିମ ଓଡ଼ିଶାରେ କୌଣସି ପାର୍କରେ ଆପଣ ନାଇଁ ଦେଖିପାରିଥିବେ, ଯେନ୍ଟାକି ଆମେ ଏଇନେ ବନେଇଛୁ ଯେ ନୂଆ ଥିଙ୍ଗ। ସେପଟେ ଆମର ଯେନ୍ ପଣ୍ଡ ଅଛି, ପଣ୍ଡ ଉପରେ ଆଇଦର ଆମେ ବୋଟିଂ କରିପାରୁ କିମ୍ବା ସେଥିରେ ଲେଜର ଶୋ ହେବାର ଅଛି। ତାପରେ ଆପଣ ସ୍ପିରିଚୁଆଲ ପ୍ଲାଜା ଯେନ୍ ଆପଣ ଦେଖୁଛନ୍, ତ ସେ ଜାଗାରେ ବସିକିରି ଲୋକମାନେ, ଆମର ୟୁଥ୍ ପିଲାମାନେ ସେ ଜାଗାରେ ବସିକିରି ତାଙ୍କର ତାର ଟାଇମ୍ ବି ପାସ୍ କରିପାରିବେ। ଲାଷ୍ଟଲି ସ୍କେଟିଂର ଗୋଟେ ଜାଗା ଅଛି, ସ୍କେଟିଂ ବି ଲୋକମାନେ ଶିଖିପାରିବେ। ଏତିକି ପ୍ରୋଭିଜନ ଏଥିରେ ଆମର ରଖାଯାଇଛି।
ଏତ୍କି ପ୍ରୋଭିଜନ ଯେନ୍ କହିଲେ ଲୋକଙ୍କୁ, ଯେନ୍ ମୁଖ୍ୟ ମୁଖ୍ୟ ଯେନ୍ଟା ରହିଛେ, ସେଟା କେତେ ଦୂର ତ କମ୍ପ୍ଲିଟ୍ ହେଲାନ? ଯେହେତୁ ଆପଣ କମ୍ପ୍ଲିଟ୍ ହେଇଗଲା ବୋଲି 80-90% ଦାବି କରୁଛନ୍।
ନାଇଁ ଆଜ୍ଞା, ମୁଇଁ ଯେତିକିଟା କହିଲି ଏଥିରେ ତ ପୁରା ଯେନ୍ ପଏଣ୍ଟ ଯାକ ମୁଇଁ କହିଲି, ବୋଟିଂର ଯଦି ଆପଣ କହିବେ ଯଦି ଟ୍ୟାଙ୍କ ହେଇଯାଇଛି, ସବୁ ହେଇଯାଇଛି, ଖାଲି ବୋଟ୍ ଆସିବା କି ଲେଜର ଶୋ ହେବା ଲାଗି ରହିছে, ଛାଡ଼ିଦେଲେ ଆଉ ସବୁ ଯାକ ଦେଖନ୍ତୁ।
କମ୍ପ୍ଲିଟ୍ କାହାକେ କୁହାଯାସି ସାର୍?
କମ୍ପ୍ଲିଟ୍ ସାର୍, ଯଦି 95% ଯଦି ହେଲା, ଫିନିସିଂ ଟଚ୍ କଲେ ହେଲା, that is complete.
ବିନା ବୋଟରେ ଆପଣ ବୋଟିଂ ସିଷ୍ଟମ ଚଲାବେ, ସେଟା କମ୍ପ୍ଲିଟ୍?
ନାଇଁ, that is pond water reservation ଲାଗି ରଖାଯାଇଥିଲା। ଇ ସବୁ ଯାକ ବର୍ଷା ପାଣି ନାଇଁ ଯାଇକିରି ଗୋଟେ ଜାଗାରେ ରହିବା, ୱାଟର ରିଚାର୍ଜ କରିବା, ସେଥିଲାଗି ବୋଲି ବ୍ୟବସ୍ଥା କରାଯାଇଥିଲା। ତାର ଉପରେ ଆମେ ଏଇଖା ଚିନ୍ତା କରୁଛୁ ଯେ ଆଇଦର ଲେଜର ଶୋ କରିବୁ କି ବୋଟିଂ କରିବୁ। କାଉନସିଲ ଡିସିଜନ କଲା ପରେ ତାର ଉପରେ ଷ୍ଟେପ୍ ନିଆଯିବା।
ହଁ, ତ ଆପଣ କେତକି, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ସାର୍, କି ଆପଣ ଯେନ୍ କଥା ମାନେ କହିଲେ କମ୍ପ୍ଲିଟ୍ ହେଇଯାଇଛେ, ଯେନ୍ କଥା ମାନେ ଆପଣ ପ୍ରୋଜେକ୍ଟ ମାନେ ବତଉଛନ୍, ସେଟା କମ୍ପ୍ଲିଟ୍ ନୁହେଁ ହୁଏ ତାହେଲେ?
ନାଇଁ।
ବାକି ଆପଣଙ୍କର କଥାରେ କମ୍ପ୍ଲିଟ୍ ହେଇଗଲାନ। ଯଦି ପ୍ରାକ୍ଟିକାଲ ଦେଖମା ବୋଲେ ଏତେବେଳେ ତ କମ୍ପ୍ଲିଟ୍ ନୁହେଁ ହୁଏ ତାହେଲେ।
ନାଇଁ, ଆପଣ ମତେ କହୁନ୍, ଚିଲଡ୍ରେନ୍ ପ୍ଲେରେ କିଛି ବାକି ଅଛି?
ହଁ, ଚିଲଡ୍ରେନ୍ ପ୍ଲେ ରେ ସାର୍, ସ୍ମାର୍ଟ ପାର୍କ ର 5 କୋଟି ଟଙ୍କାର ଇ ଚିଲଡ୍ରେନ୍ ପାର୍କ ରେ ବି
ନାଇଁ, ଆପଣ ଡିସ୍କସନ କମ୍ପ୍ଲିଟ ଉପରେ ଆସିଲେ ପୁଣି ଆପଣ ସ୍ମାର୍ଟ ପାର୍କ ଡିସ୍କସନ ପଳଉଛନ୍ତି, ହେମିତି ନାଇଁ। ଆପଣ ମତେ କହୁନ୍, ଚିଲଡ୍ରେନ୍ ପାର୍କରେ କିଛି ଆଉ ଅନକମ୍ପ୍ଲିଟ କିଛି ଅଛି କାଁ? ଆପଣ ଦେଖିଲେ କାଁ?
ବଲାଙ୍ଗୀର ବାସୀ କିଛି କି ନୂଆ ଦେଖାବେ କି ନାଇଁ ଦେଖାନ୍?
ନାଇଁ, ଆପଣ କ୍ୱେଶ୍ଚନ ଗୋଟେ ପରେ ଗୋଟେ କ୍ୱେଶ୍ଚନ କଲେ।
ଇ ଛୋଟ ଛୋଟ ଛୁଆ ମାନେ ଖେଲବାରଟା, ଛୋଟ ଛୁଆ ମାନେ ଖେଲବାରଟା, ଯୋଗା କରବାରଟା, ଏଟା ରାଜେନ୍ଦ୍ର ପାର୍କରେ ବି ଅଛେ, ଆମର ଶିଶୁ ଉଦ୍ୟାନରେ ବି ଅଛେ।
ଠିକ ଅଛି, ଓକେ।
ତ ଇନ କାଣା ନୂଆଟା ହେଲା ଯେନ୍ଟା କି 5 କୋଟି ଟଙ୍କାରେ ହେଇଛେ, ଆଉ ଏଟା ହଉଛେ ସ୍ମାର୍ଟ ପାର୍କ ବଲାଙ୍ଗୀର ଅଞ୍ଚଳରେ, ମାନେ ବଲାଙ୍ଗୀର ଲୋକଙ୍କୁ ଭୁକା ବନା ଯାଉଛେ ଫେର।
ନାଇଁ, ଆପଣ କହିଦେଲେ ହେବା କାଁ? ଆପଣ ପାଞ୍ଚ ଲୋକଙ୍କୁ ପଚାର।
ନାଇଁ, ମୁଇଁ ନାଇଁ କହିବାର, ଇନ ସବୁ ଲୋକ ଅଛନ୍, ସବୁକୁ ପଚରେଇକି ଦେଖମା। ଆପଣ ଇନ ଥାନ୍, ଆପଣଙ୍କର ଆଗେ ମୁଇଁ ପଚରାମି ସମସ୍ତଙ୍କୁ। 5 କୋଟି ଟଙ୍କାର ପ୍ରୋଜେକ୍ଟରେ ଆପଣ ଯେନ୍ ଯେନ୍ ଫେସିଲିଟିଜ ମାନେ କହୁଛନ୍, ସେଇ ଫେସିଲିଟିଜ ଯେନ୍ ମୁଖ୍ୟଟା କହିଲେ, ସେଟା ମତେ ସ୍ୱାଗତ ଲାଗଲା, ବହୁତ ବଢିଆ ଲାଗଲା ଆଜ୍ଞା। ମୋର ହିସାବ, ମୋ ପର୍ସନାଲ ମତ ଦଉଛେ, କାହିଁକି ବଲାଙ୍ଗୀରରେ ସେଟା ନୂଆ ହଉଛି ଆଉ ସେଥିଲାଗି ବହୁତ ଖୁସିର କଥା। ବାକି ଏଇ ଯେନ୍ ଛୋଟ ଛୋଟ କଥା ମାନେ ଏଇ ଚାଲବାରଟା, ଏଇଟା ମାନେ କରବାଟା ନର୍ମାଲ ପାର୍କରେ ବି ହଉଛି।
ନାଇଁ, ଆପଣ ଯେନ୍ ସ୍ପିରିଚୁଆଲ, ଆପଣ ସ୍ପିରିଚୁଆଲ ପ୍ଲାଜା ଯେନ୍ ଦେଖିଛନ୍, ଆମର ଯେନ୍ଟା ବନା ହେଇଛେ ୟୁନିକ୍, ସେଟା କେନ୍ ଆପଣ ଏଇଟା ଦେଖିଛନ୍ ନା ଯଦି ବୁଲିଛନ୍ ଓଡ଼ିଶାରେ ଦେଖିଛନ୍?
ହଁ। ସେଥିଲାଗି ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ।
ଓଡ଼ିଶାରେ ଦେଖିଛନ୍?
ମାନେ ଆପଣଙ୍କର ପ୍ଲାନିଂ ଯେନ୍ ଅଛି ସେଟାକେ ବି ସ୍ୱାଗତ କରୁଛେ। ବାକି ଯେନ୍ ଜିନିଷ ମାନେ କହୁଛେ ନର୍ମାଲ ଜିନିଷ ମାନେ, ସେଟା ତ ଅଲଗା ପାର୍କରେ ବି ଅଛେ, ଆମର ଚିଲଡ୍ରେନ ପାର୍କରେ ବି ଅଛେ।
ନାଇଁ, ଶୁଣ ଆଜ୍ଞା, ଚିଲଡ୍ରେନ୍ସ ପାର୍କ ଅଲଗା ପାର୍କରେ it is 1 acre, 1.5 acre, 2 acre park, that is 7.5 acre park। ଆଉ ଆପଣ ଯେନ୍ କହୁଛନ୍ ପଇସା କଥା, ଗୋଟେ 2 ଏକରକୁ 1 ଏକରକୁ ଡେଭଲପ କରବାଟା ଆଉ 7 ଏକରକୁ ଡେଭଲପ କରବାଟା କାଇଁ ଡିଫରେନ୍ସ ଅଛି। ସେଥିଲାଗି ବୋଲିକିରି ଆପଣ ଯେନ୍ ଏକ୍ସପେଣ୍ଡିଚର ବାରମ୍ବାର ଯେନ୍ କହୁଛନ୍, ସେଟା ତ ଅଲଗା ଜିନିଷ। କିନ୍ତୁ 7 ଏକର ଡେଭଲପମେଣ୍ଟ ଲାଗି ଆପଣ ତା ସାଙ୍ଗେ କମ୍ପେୟାର କଲେ ନାଇଁ ହୁଏ ଗୋଟେ 1 ଏକର ପାର୍କର ପ୍ରୋଭିଜନ ଆଉ 7 ଏକର ପାର୍କର
ମୁଇଁ ପାର୍କ ଏକର ଏରିଆର ମୁଇଁ କମ୍ପେୟାର ନି କରବାର ସାର୍, କି ସେନ ଯେନ୍ ସୁବିଧା ଉପଲବ୍ଧ ଅଛି ଆଉ ଏଇ ଜାଗାରେ ଯେନ୍ ଅଧା ସୁବିଧା ଉପଲବ୍ଧ ଅଛି, ମୁଇଁ ସେଟାକେ କମ୍ପେୟାର କରୁଛେ। ସେନ ବି ଦୌଡ଼ିବାରଟା ଅଛି, ଏନ ବି ଦୌଡ଼ିବାରଟା ଅଛି, ଇନ ବି ଛୁଆମାନଙ୍କର ଖେଲବାରଟା ଅଛି, ସେନ ବି ଛୁଆମାନଙ୍କର ଖେଲବାରଟା ଅଛି। ଯେହେତୁ 5 କୋଟି ଟଙ୍କାରେ ଇ ଯେନ୍ ସ୍ମାର୍ଟ ପାର୍କଟା ବନାଯାଇଛେ, ବଲାଙ୍ଗୀର ଅଞ୍ଚଳରେ ଗୋଟେ ନୂଆ ପ୍ରୋଜେକ୍ଟ କରାଯାଇଛେ, ସେଇ ନୂଆ ପ୍ରୋଜେକ୍ଟ ହିସାବରେ ବଲାଙ୍ଗୀରବାସୀ କାଣା ନୂଆ ପାଇବେ, ମୁଇଁ ସେଇଟା ପଚରାଉଛେ ଆପଣକେ।
ନା, 7 ଏକର ଜାଗାରେ ଯଦି ଆପଣ ଚାଲବେ, 7 ଏକର ଜାଗାରେ ଯଦି ମୁଭ୍ କରିବେ, 7 ଏକର ଜାଗାରେ ଯଦି ଗ୍ରିନରିଜ ପାଇବେ, 7 ଏକର ଜାଗାରେ ଯେତିକି ଅକ୍ସିଜେନ ପାଇବେ, ସେ ଜାଗା ଆଜ୍ଞା ତା ଲାଗି ଡେଭଲପ କରାହଉଛି। ଧୀରେ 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 ଆହୁରି ବି ଡେଭଲପ କରାଯିବା। ଏମିତି ତାର ପ୍ରପୋଜାଲ ଅଛି ଆଜ୍ଞା। ଆଉ ଆପଣ ଯେନ୍ଟା ମାଇନର ଯେନ୍ଟା କହୁଛନ୍, 5% ଆମର ଯେନ୍ ଅଛି କି 10% ଯାହା ବି ଅଛି ମାଇନର ଫିନିସିଂଟାକୁ, ଆପଣ ଯେନ୍ କଥା କହିଲେ, ଆଫ୍ଟର 7 ଡେଜ୍ ପରେ ମୋତେ ବି ଚ୍ୟାଲେଞ୍ଜ ମାରିକି ମୋତେ ବି ଆପଣ କହିପାରିବେ, ସାର୍ ଆପଣ କହିଥିଲେ କିନ୍ତୁ ଏପର୍ଯ୍ୟନ୍ତ ଆହୁରି ଗୁଡ଼ାକ ବାକି ରହିଲା ବୋଲି। ହେଲା, ଧନ୍ୟବାଦ।
ନିହାତି ଭାବରେ ଦେଖୁন କି ଆଜ୍ଞା କହିଲେ କି 7 ଦିନ ପରେ ଆପଣ କହିବେ, ଆଉ ଆପଣ ଯଦି ରିଜଲ୍ଟ ଦେଖିଲେ ନିହାତି ଭାବରେ ଆମେ କହିମୁ, ଆମକେ କହିବେ ବୋଲିକିରି କହିଲେ। ତ ଆଜିର ତାରିଖ ହଉଛି 4 ତାରିଖ। 4 ତାରିଖ ମାନେ ଆମେ 11 ତାରିଖ ଫେର ଇ ପାର୍କ ଆସମୁ, ଆଉ ଇନ ଟିକେ ଦୃଶ୍ୟ ଆପଣ ମାନକେ ଫେର ଥରେ ଦେଖାମୁ, ଇ ଜାଗାରେ କେତେ ଡେଭଲପ ହେଇଛେ ସେଟା ବି ଆପଣ ମାନକେ ଦେଖାମୁ। ଆଉ ବଲାଙ୍ଗୀରରେ ଯଦି ଦେଖମା ବେଲେ ସ୍ମାର୍ଟ ପାର୍କ 5 କୋଟି ଟଙ୍କାର ଏନ୍ତା ପ୍ରୋଜେକ୍ଟ ନିହାତି ଭାବରେ ଲୋକଙ୍କୁ ଆକର୍ଷିତ କରବା, ଲୋକଙ୍କୁ ନିହାତି ଭାବରେ ମଜା ନେବେ ଲୋକମାନେ ଏନକେ ଆସିକରି। ଆଉ ଆପଣ ମାନକେ ଅନୁରୋଧ କରୁଛୁ, ପାର୍କ ଏତେ ବେଲ ତକ ନି ଖୁଲବାର ତାରିଖ ଖୁଲଲା ନଗେ ଭଲସେ କି ଲୋକମାନେ ଆସବାର ମାନେ ହେଇଗଲା ନଗେ?
ଖୋଲା ହେଇଯାଇଛି।
ମାନେ ନିହାତି
4:30ରୁ 7 ଟାଇମ୍ ଏବେ ରଖାଯାଇଛି, 7 ଦିନ ଲାଗି 4:30ରୁ 7 ବଜେ, ସୋମବାର ଦିନ ବନ୍ଦ।
7 ଦିନ ପରେ କାଣା ହେବା?
7 ଦିନ ପରେ ଆମେ ଟାଇମଟା ଏକ୍ସଟେନସନ କରିବୁ, ଆଉ ଟିକେ ଟାଇମ୍ ଡ୍ୟୁରେସନଟା ବଢ଼େଇମୁ ଟିକେ।
ନିହାତି ଭାବରେ ଦେଖୁন କି ଆପଣ ମାନେ ଇନକି ଇହାଦେ ଆସିପାରବେ, 4 ବଜେରୁ 7 ବଜେ ତକ ଆସିପାରବେ, ଆଉ ଏଇ ଜାଗାରେ ଯେନ୍ ମଜା ଅଛି ସେଇ ମଜା ମାନେ ନେଇ ପାରବେ। ଇ ଉପରେ ଆପଣ ମାନଙ୍କର ମତାମତ କାଣା କି ଗୋଟେ ପାର୍କ କେ ଯେନ୍ ଲୋକ ମାନେ କହୁଛନ୍ କି ନି କମ୍ପ୍ଲିଟ ହେଇ କରି ଉଦଘାଟନ କରି ଦିଆ ହେଲା, ଆଉ ଏଇଟା 5 କୋଟି ଟଙ୍କାର ପ୍ରୋଜେକ୍ଟ ଯେନ୍ଟା କି ବଲାଙ୍ଗୀର ଅଞ୍ଚଳରେ ନୂଆ ହେଇକରି ହେଇଛେ, ଆଉ ସେଇ ନୂଆ ଜାଗାରେ ଏତ୍କି ସାରା ସୁବିଧା ମିଲୁଛେ, ଇ ଉପରେ ଆପଣ ମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।